Hi friends, welcome to our channel Odisha Job Alert. ତେବେ OPTCL ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଏଥର 50ଟି ପୋଷ୍ଟ ପାଇଁ ରହିଛି ଆପଣଙ୍କର ଭ୍ୟାକେନ୍ସି। ଯେମିତିକି ଆମେ ଦେଖିପାରିବା details, name of the organisation ରହିଛି ଆପଣଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ବା ସର୍ଟ ଫର୍ମରେ ଆମେ ଯାହାକୁ OPTCL ବୋଲି କହିଥାଉ। କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଯେଉଁ ପଦବୀ ରହିଛି, ପଦବୀ ବା ପୋଷ୍ଟ ନେମ୍ ରହିଛି ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିକାଲ ପାଇଁ ଆସିଛି। ଟୋଟାଲ୍ 50ଟି ପଦବୀ ଆସିଛି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଆମେ ଦେଖିବା, ତାହେଲେ ଆପ୍ଲାଏ ଆପଣଙ୍କର ଅଲରେଡ଼ି 11/4/2025ରୁ ଆପ୍ଲାଏ ଆରମ୍ଭ ହୋଇଯାଇଛି, କିନ୍ତୁ ଲାଷ୍ଟ ଡେଟ୍ ପାଇଁ ବହୁତ ଟାଇମ୍ ଅଛି ଏବେ ବି। ଆପଣଙ୍କର 2/5/2025 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଆପ୍ଲାଏ କିଭଳି କରିବେ? ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ରହିବ, ଠିକ୍ ଅଛି। ତେବେ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର SEBC, general ଆଉ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ₹1180 ଆପଣଙ୍କର ରହିବ ଆପ୍ଲିକେସନ୍ ଫି। ସେଇଭଳି ଭାବରେ SC, ST ଆଉ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର ₹590 ରହିଛି ଆପଣଙ୍କର ଆପ୍ଲିକେସନ୍ ଫି। ତେବେ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ରହିବ ଆପଣଙ୍କର ଅନଲାଇନ୍ ମୋଡ଼ରେ ଆପଣମାନେ ଆବେଦନ କରିପାରିବେ। ଏବେ ଯଦି ଆମେ ବୟସ ସୀମା ଦେଖିବା, ତାହେଲେ ମିନିମମ୍ ବୟସ ଆପଣଙ୍କର 21 ବର୍ଷ ରଖାଯାଇଛି ଆଉ ମ୍ୟାକ୍ସିମମ୍ ରହିଛି ଆପଣଙ୍କର 32 ବର୍ଷ। ଏହା ବ୍ୟତୀତ ଆପଣଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଯେଭଳି ଭାବରେ SEBC, SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କୁ reservation ମିଳେ ବୟସ କ୍ଷେତ୍ରରେ, ତ ସେଇ ରିଜର୍ଭେସନ୍ ଆପଣଙ୍କର, ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିବ। ଭେକେନ୍ସି ଡିଟେଲ୍ସ ଦେଖନ୍ତୁ, UR ପାଇଁ ରହିଛି ଆପଣଙ୍କର 25ଟି ପଦବୀ, ଯେଉଁଥିରୁ ଓମେନ୍ମାନଙ୍କ ପାଇଁ ଆପଣଙ୍କର ନଅଟି ରହିଛି। SEBC ପାଇଁ ରହିଛି ଆପଣଙ୍କର ନଅଟି ପୋଷ୍ଟ, ଯେଉଁଥିରୁ ଓମେନ୍ ପାଇଁ ରହିଛି ଆପଣଙ୍କର ତିନୋଟି। SC ପାଇଁ ଛଅଟି ପୋଷ୍ଟ ରହିଛି, ଓମେନ୍ ପାଇଁ ରହିଛି ଦୁଇଟି, ଆଉ ST ପାଇଁ ରହିଛି 10ଟି ପୋଷ୍ଟ, ଯେଉଁଥିରେ କି ଓମେନ୍ ପାଇଁ ରହିଛି ଆପଣଙ୍କର ତିନୋଟି ପଦବୀ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ must have degree in electrical or electrical and electronic engineering with 60% marks in aggregate. ଆପଣମାନେ ଡିଗ୍ରୀ କରିଥିବା ଦରକାର, ଇଲେକ୍ଟ୍ରିକାଲ ହେଇଥାଇପାରେ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂରେ ଆପଣଙ୍କର ମିନିମମ୍ 60% ମାର୍କ ଥିବା ଦରକାର। ତେବେ ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର 56,100ରୁ 1,77,000 ପର୍ ମନ୍ଥ ପର୍ଯ୍ୟନ୍ତ ରହିଛି। ଏଇଟା ରହିଛି ତା'ର ପେ ସ୍କେଲ୍ଟା। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆମେ ଦେଖିବା, ତାହେଲେ ଗେଟ୍ 2025 ମାର୍କ ରହିଛି ଆପଣଙ୍କର 90% ହେଲା। ଗେଟ୍ ଏକ୍ଜାମ୍ 2025ର 90% ନିଆଯିବ, ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବ ଆପଣଙ୍କର 10%। ଆପ୍ଲାଏ କିଭଳି ଭାବରେ କରିବେ ନା ଆପଣମାନେ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ, optcl.co.in। ମନେ ରଖନ୍ତୁ, ଏଇ ୱେବସାଇଟ୍କି ଆପଣମାନେ ଭିଜିଟ୍ କରିପାରିବେ, ତାପରେ ଡିଟେଲ୍ସରେ ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଏଇ ୱେବସାଇଟ୍ ଲିଙ୍କ୍ ଦେଇଦେବି। ଆପଣମାନେ download advertisement PDF section ଦେଇ କ୍ଲିକ୍ ହିଆରେ କ୍ଲିକ୍ କରିକି ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ତା ସହିତ ଆପ୍ଲାଏ ଅନଲାଇନ୍ରେ ଆପଣ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଯେଉଁ ଅଫିସିଆଲି ୱେବସାଇଟ୍ ଅଛି, ସେଠି ଆପଣମାନେ ଯାଇକି ଆପ୍ଲାଏ କରିପାରିବେ ଆଉ ଡିଟେଲ୍ସରେ ସବୁକିଛି ପଢ଼ିପାରିବେ। ତେବେ ରହୁଛି, ପୁଣି ଦେଖାବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।